ଜୀବନ ହାରି ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଜୀବନ ହାରିବାର କେଇ ସେକେଣ୍ଡର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଦର୍ଶକ ବନ୍ଧୁ, ଏ ଛାତି ଥରା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ଜୀବନ ହାରିଛନ୍ତି, ସେହି ସମୟର ଭିଡିଓକୁ ନିଜ ମୋବାଇଲରେ କଏଦ କରିଛନ୍ତି। ଆଉ ଏବେ ସେହି ଭିଡିଓ ଆଉ ମେସେଜକୁ ନେଇ ବର୍ଷା ପ୍ରିୟଦର୍ଶିନୀଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଯିବା ପୁରା ଘଟଣା ଭିତରକୁ। ବର୍ଷା ପ୍ରିୟଦର୍ଶିନୀ ଦେଖିବାକୁ ଯେତିକି ସୁନ୍ଦର, ଗୁଣ ବି ଠିକ୍ ସେମିତି। କିନ୍ତୁ ସେ ପ୍ରେମ କରୁଥିଲେ। ହେଲେ ପ୍ରେମିକ ଯେତେବେଳେ ତାଙ୍କୁ ବାହା ହେବା ପାଇଁ ମନା କଲା, ଖରାପ ଭାଷାରେ ଗାଳିଗୁଲଜ କଲା, ତାହାକୁ ସେ ସହିପାରିଲେ ନାହିଁ ଆଉ ସିଧା ନିଜ ଜୀବନ ହାରିଦେଲେ। ଦର୍ଶକ ବନ୍ଧୁ, ଗଣମାଧ୍ୟମର ଶିରୋନାମା ପାଲଟିଗଲା ବର୍ଷା ପ୍ରିୟଦର୍ଶିନୀ ଜୀବନ ହାରିଦେଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଭଦ୍ରକରୁ ଏମିତି ଏକ ଖବର ସାମ୍ନାକୁ ଆସିଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ବୋଡ଼କ ପଞ୍ଚାୟତର ନୂଆଜୀବ ଗାଁରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କ ଆଖିରୁ ଲୁହ ଗଡ଼ାଇଦେବ। ସେହି ଗାଁର ସୁଶାନ୍ତ ଦାସଙ୍କ ଏକମାତ୍ର ଝିଅ, ଯାହାଙ୍କ ନାଁ ହେଉଛି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ନବମ ଶ୍ରେଣୀରୁ ଜଣକୁ ମନ ଦେଇ ବସିଥିଲେ। ଏବେ ବର୍ଷା ପ୍ରିୟଦର୍ଶିନୀ ଖୁବ୍ ବଡ଼ ହୋଇଯାଇଥିଲେ। ହଁ, ଯୁକ୍ତ 3 ପାଠପଢ଼ା ସାରିବା ପରେ ସିଟି ପାଇଁ ପ୍ରସ୍ତୁତ ହେଉଥିଲେ। ହେଲେ ପ୍ରେମକୁ ଯେତେବେଳେ ସିନ୍ଦୁରର ରୂପ ଦେବା ପାଇଁ ପ୍ରେମିକ ପାଖରେ ଅଡ଼ି ବସିଥିଲେ, ପ୍ରେମିକ ରୋକଠୋକ ମନା କରିଦେଇଥିଲା। ଖାଲି ମନା କରିନଥିଲା, ଯେଉଁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲା, ତାହାର ସବୁତକ ସ୍କ୍ରିନସଟ୍ ଏବେ ସାମ୍ନାରେ, ଯାହା ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଜୀବନ ହାରିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଆମେ ଆପଣଙ୍କୁ ଦେଖାଇବା ସମ୍ଭବ ନୁହେଁ। ଏ ଘଟଣାକୁ ନେଇ ବର୍ଷାଙ୍କ ପରିବାର ଲୋକେ ସ୍ଥାନୀୟ ଥାନା, ଆଗରପଡ଼ା ଥାନା ଓ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ମେସେଜ, ସ୍କ୍ରିନସଟ୍ ସହିତ ଭିଡିଓ ସହିତ ପୁରା ପ୍ରମାଣ ଦେଇଛନ୍ତି। ହେଲେ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ସେପଟେ ସମସ୍ତ ଦିଗକୁ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। Bureau report, Odisha Bhaskar.